ଇଏ ଏକଲା ଠିଆ ହେଇଛନ୍ତି, କେହି ଉଠଉନାହାନ୍ତି ଆଗର।
କେହି ଉଠଉନାହାନ୍ତି, ଖାଲି ମୁହଁ ଖାଲି ପୋଛି ଚାଲିଛନ୍ତି ଏତେ।
ଶୁଭମ, କେମିତି ଲାଗିଲା ମନ୍ଦିର?
ପୁରା ମନ ଖୁସି ହେଇଗଲା।
ଠାକୁର।
Second highest.
First କୋଉଟା?
ଫାଷ୍ଟ ବିଜୟୱାଡ଼ାରେ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଇ ମନ୍ଦିରରେ। ସକାଳୁ 25
ସେଠି ଖାଇକି ଆଇଲେ 50 ଟଙ୍କାର, ପୁଣି ଆହୁରି ଖାଇବେ। ଆରେ ଆମେ ଘାଟି ଅଧା ଅଧି ହେଇଗଲୁଣି ଏଇଠି ପୁରା, ଦେଖନ୍ତୁ।
What a view!
Legendary.
Fake fake local ଟୋକା, ବୁଡ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଜାମଟା ଟୋଟାଲ ବୋକା।
ଟିକେଟ।
ଆରେ ଏଇଠି ଦବୁ ବା। ଆରେ କଥା ପ୍ରସଙ୍ଗରେ ଏମାନେ କହିପାଇଲେନି।
ପାଣି ପିଇବୁ, ଇଏ ପିଇବୁ।
କହିପାଇଲେନି ଆମେ କୋଉ ଜାଗାକୁ ଆଇଛୁ। ଏଇଟା ହଉଛି ରାଣୀ ଡୁଡୁମା। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ସ୍ମଲ୍ ୱାଟର।
ଡୁଡୁମାର ସାନ ଭାଇ। ଡୁଡୁମାର ସାନ ଭାଇ ଇଏ।
ସାନ ଭାଇ।
ହଉ ହଉ, ଚାଲ ଚାଲ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାଣୀ ଡୁଡୁମାରେ। ଏଣ୍ଟ୍ରି ଟାଇମ୍ରେ ତ ଦେଖେଇ ହେଲାନି ଠିକ୍ ସେ, ତଥାପି ଏବେ ଭ୍ୟୁଟା ଦେଖନ୍ତୁ।
ଉପରେ ଚଢିଲା।
କଟା।
ବହୁତ ଭଲ ଲାଗୁଛି।
ଖାଲି ଭିୟୁଟା ଦେଖନ୍ତୁ।
ଭ୍ୟୁଟା ଦେଖନ୍ତୁ।
ଚାଲନ୍ତୁ ଆଗକୁ ଦେଖେଇବା ବଢ଼ିଆ ବଢ଼ିଆ ଜିନିଷ।
ଚାଲନ୍ତୁ।
ଦେଖିବା ଭିତରେ କ'ଣ ଅଛି। କେତେଟା ବାଜିଲାଣି?
ଭାଇ, ମତେ କାଇଁ ଲାଗୁନି ଆମେ ଆସିଲା ବେଳେ
ଯାଇପାରିବେ ଆଉ ଦେଓମାଳି? ଭାଇ, ତମେ କଣ ପୁରୁଣା ଫର୍ମକୁ ଫେରିଲ ବୋଧେ?
ଫେରିଲେଣି, 7ଟା ଉଠେଇଲେଣି, କିନ୍ତୁ କହୁଛନ୍ତି ଆଡଜଷ୍ଟ କରୁଛି।
ପୁରୁଣା ଫର୍ମକୁ ଫାଇନାଲ ସର୍ଟ ଦେଇଛନ୍ତି, ତମକୁ ଯାଉଛନ୍ତି।
ଫାଇନାଲ। ଷ୍ଟୁଡିଓ ଗୋଟେ ଖୋଲିବେ 2 ଦିନ ପରେ।
ଓ।
ଲୁକ୍।
ଇଏ ଏକଲା ଠିଆ ହେଇଛନ୍ତି, କେହି ଉଠଉନାହାନ୍ତି ଆଗର।
କେହି ଉଠଉନାହାନ୍ତି, ଖାଲି ମୁହଁ ଖାଲି ପୋଛି ଚାଲିଛନ୍ତି ଏତେ।
ର ର।
ଏଇ ସେ ଯୋଉ ଏଇଟା ବାହାର କର, ବାହାର କର ଏଇଟା ତଳ ତଳ।
ହଁ, ନାଇଁ ମ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ ଖାଲି।
ତୁ ତୋର ଯାହା କରୁଛୁ କର, ମୋର କିନ୍ତୁ କରନି। ଏ ର ର, ଏ ସାଇଡ ଏଇ କଣ ସେଇଟା?
ସାଙ୍ଗମାନେ, ଏବେ
अबे जल्दी बोल, कल सुबह पनवेल निकलना है।
ଅବିକା ଆମେ ଆସିଯାଇଛୁ
କିଏ ଓରାଉଟାନ?
ରାଣୀ ଡୁଡୁମା ଭିତରକୁ। ଏଇଟା କ'ଣ ବେ ଯୋଉ କଣ?
ଏଇଟା ଓରାଙ୍ଗୁଟାନ।
ହେ, ଏଇଟା ଇଏ ପା ହଂକଂ, କିଙ୍ଗକଙ୍ଗ। ଅବେ ଇଏ ଭୁଲ ଜାଗା ଦେଖେଇଦେଲି, ସରି। ହଉ ଚାଲ, ଆଗକୁ ଯିବା। ଚାଲ ଲଗା।
ଲଗା।
କିଏ କହିଥିଲା?
ଦାଦା।
ଦାଦା।
Just feel the sound. ଜାଗାଟା ଖାଲି ଦେଖନ୍ତୁ, ଏଇ ଜାଗାଟା ଓ ଫଟୋ ପୁରା।
ଫାଇନାଲି ଆମେ ସବୁ ଫଟୋ ଫଟୋ ଉଠେଇକି ପୁରା ଏକଦମ ଝାରଖାର କରିଦେଇଛୁ ଏଇ ଝରଣା ଫରଣା ସାଙ୍ଗରେ। ତ ଉପରକୁ ଯାଇପାରିଲୁନି, କାରଣ ଏଇ ଯୋଉ ଶୁଭମ ଆଉ
ହେଇ ହେଇ ହେଇ।
ଯାଇପାରିଲେନି ଆଉ ଉପରକୁ ଚଢ଼ି ପାରିଲେନି ଟ୍ରେକିଂ। ଆଉ ଆଜି ଦେଓମାଳି ଯାଇ ହେଲାନି, ଟାଇମ୍ ହେଲାନି ବୋଲି। ଅବିକା କ'ଣ କରିବା କହିଲ? ଅବିକା ଦାମନଯୋଡ଼ିର ଟାଉନଟା ବୁଲିଦେବା। କାଲି ସକାଳେ ଦେଓମାଳି ଠିକ୍ 5ଟା ବେଳେ ଉଠିକି ଯିବା, ହେଲା?
ଚାଲ, let's go.
Let's go.
Let's go. ରାଣୀ ଡୁଡୁମା ବୁଲାବୁଲି ସରିଗଲାଣି।
ପରେ ଦେଖିବେ ଆପଣ ଭିଡ଼ିଓରେ କେମିତି ହେଇଛି।
ଭିଡ଼ିଓରେ ତ ଦେଖିବେ। ଆରେ ଆକୁ ଦେଖନ୍ତୁ, ଏ ରାମ ହେଇଗଲାଣି ଏଇଠି।
ସର ଲଗେଇବି ପଛରେ।
ସର ଲଗେଇବ ପଛରେ। ୟା ଟିକେ ଅନେଇଲୁ।
ପେଟ ଦେଖା।
ନାଇଁ ନାଇଁ ନାଇଁ, ସେଗୁଡ଼ା ସେ ସବୁ ଅଭଦ୍ର କାମ କରନି ଏଇ ଜାଗାରେ। ତାହେଲେ ଚାଲନ୍ତୁ ଏବେ ଯିବା।
ଏ ପଛ ଏଇ ଆଗ ଭିଡ଼।
ଦାମନଯୋଡ଼ି ଯିବା ଟାଉନ।
ଏବେ ଯିବା ଆମେ ଦାମନଯୋଡ଼ି। ଏଇପଟ ଭ୍ୟୁଟା ଦେଖିଦିଅନ୍ତୁ। ରାଣୀ ଡୁଡୁମା ଏଣ୍ଟ୍ରାନ୍ସ ଗେଟ୍ ଏଇଟା।
ଫଟୋଟା ଭଲ ଆସୁଛି ଦେଖିଲେ।
ତା ସାମ୍ନା ଭ୍ୟୁଟା ଏଇ ଟାଇପ୍ର ଆସିବ। ଆଉ ଏଇଠି ଶୁଭମ ଭାଇ, ସେ କହୁଛନ୍ତି ତାଙ୍କର ଫଟୋଟା। ଏଇଠି ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଆ ପିଇ କଲେଣି। ଆଉ କିଛି ଟାଇମ୍ ପରେ ଆମର ତ ଦେଖା ହେବ ଆପଣଙ୍କ ସାଙ୍ଗରେ। ଆଉ ତ ଏବେ ଆମେ ଆସି ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ତ ସରାଉଣ୍ଡିଂ ଏରିଆ। ଆଉ ଏଇଟା ହେଉଛନ୍ତି ଠାକୁର ମୂର୍ତ୍ତି ଜଗନ୍ନାଥ ହନୁମାନଙ୍କର। ଆଉ ଏଇଠି ସବୁ ସାଙ୍ଗମାନେ ଆମର ଅଛନ୍ତି। ଅଭିଜିତ ଭାଇ ଆସିଲେ। ଭାଇ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଶୁଭମ, କେମିତି ଲାଗିଲା ମନ୍ଦିର?
ପୁରା ମନ ଖୁସି ହେଇଗଲା।
ଠାକୁର।
Second highest.
First କୋଉଟା?
ଫାଷ୍ଟ ବିଜୟୱାଡ଼ାରେ ଅଛି।
କିଏ କହିଥିଲା ତମକୁ?
କିଏ କହିଥିଲା? ମୁଁ ଜାଣିଛି କିଏ କହିଥିଲା, କହିବ ମତେ।
ମନ୍ଦିର କେମିତି ଲାଗିଲା ଦି ଜଣଙ୍କୁ?
ବହୁତ ଭଲ, ବହୁତ ପୁରା ମତେ ବହୁତ ପର୍ସନାଲି ବହୁତ ବଢ଼ିଆ ଲାଗିଲା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଇ ମନ୍ଦିରରେ।
ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ହେଇଛି ଦେଖ।
ଯୋଉଟାକି ହଁ,
କାରଣ ନାସିକରେ ଏ ଯେଉଁ ସାଇବାବା ମନ୍ଦିର ଅଛି, ସେଇ କାରିଗର ଆସିକି ବନେଇଛନ୍ତି।
ବହୁତ ସୁନ୍ଦର ମନ୍ଦିର ହେଇଛି। ଏଣ୍ଟ୍ରାନ୍ସ ନେଇକି ଏବେ ଯାଏଁ ବହୁତ ସୁନ୍ଦର ହେଇଛି। ଆଉ ଇଏ ସାଇବାବା ଆମ କେତେ ସୁନ୍ଦର ହେଇଛି।
ସାଇବାବା ମନ୍ଦିର ଯାହା ବି ହେଲେ କୁକୁର ଥିବା କଥା ଥିବେ।
ହଁ, ଏଇଟା ତ କନଫର୍ମ ଜିନିଷ। ଆଉ ଏଇଟା ହେଉଛି ଗାର୍ଡେନ ଏରିଆ। ମନ୍ଦିରର ଚତୁଃପାର୍ଶ୍ୱରେ ଏଇଭଳି ଗାର୍ଡେନ ଏରିଆ ଆପଣ ଦେଖିବାକୁ ପାଇବେ। କାଲି କୁଆଡ଼େ କୁଆଡ଼େ ପ୍ଲାନ୍ ଅଛି?
ଭାଇଙ୍କୁ ଆଜିର ଦିନଟା ବୁଲାବୁଲି କେମିତି ଲାଗିଲା ଭାଇଙ୍କୁ?
ଆଜିକା ଦିନରେ କେମିତି ଲାଗିଲା ବୁଲାବୁଲି, ରିଭ୍ୟୁ କ'ଣ?
ବହୁତ ବହୁତ ଭଲ ଲାଗିଲା।
ଭଲ କୋଉଠି ଲାଗିଲା ସବୁଠୁ?
ଭଲ, ସବୁଠୁ ବେଷ୍ଟ ଲାଗିଲା।
ସବୁଠୁ ବେଷ୍ଟ?
ହନୁମାନଙ୍କ ମନ୍ଦିର ବୋଧେ ମତେ ଯାହା ଲାଗୁଛି।
ହଁ, ହନୁମାନଙ୍କ ମନ୍ଦିର ସବୁଠୁ ଭଲ ଲାଗିଲା, ସାଇ ବାବାଙ୍କ ମନ୍ଦିର ଭଲ ଲାଗିଲା।
ଜଗନ୍ନାଥ ମନ୍ଦିର
ହଁ, ଜଗନ୍ନାଥ ମନ୍ଦିର ବହୁତ ଭଲ ଲାଗିଲା, ପ୍ରସାଦଟା ବି ଭଲ ଲାଗିଲା।
ଆଉ ପ୍ରସାଦ।
ତାପରେ
ଆଜି ଓନ୍ଲି ଆମେ ଖାଲି ଠାକୁରଙ୍କ ପାଖକୁ ଟିକେ ଯାଇଛୁ ଅଧିକ।
କାଲି ଟିକେ ମାନେ ଦେଓମାଳି, ଆଜି ଦେଓମାଳି ଯାଇ ହେଲାନି, କାହିଁକି ନା କ'ଣ କହିଲ, ଟାଇମ୍ ହେଲାନି, ଆମେ ପୁରା ଟାୟାର୍ଡ ହେଇଯାଇଥିଲୁ ଜର୍ଣ୍ଣି କରିକି। ତାପରେ କାଲି କାଲି 8ଟା ସୁଦ୍ଧା ବାହାରିବାକୁ ପଡ଼ିବ।
କାଲି ତାହେଲେ କହୁଛ ବାହାରିବା କୁଆଡ଼େ କୁଆଡ଼େ? ପୁଟସିଲ
ଶୋଇଲେ।
ଦାଦା, ଆଜିକା ଦିନର ଏକ୍ସପିରିଏନ୍ସ ଟିକେ କୁହ, ରିଭ୍ୟୁ କେମିତି କ'ଣ ଲାଗିଲା ସବୁ?
ବହୁତ ବଢିଆ ଏକ୍ସପିରିଏନ୍ସ, ମାନେ ଏମିତିଆ
କେମିତି, କୋଉ ଜିନିଷଟା
ଚାଲ, କହି କହି କାର
ଜାଗା ସବୁ।
କୋଉ ଜିନିଷଟା ଭଲ ଲାଗିଲା ବହୁତ?
ପାଖକୁ ଚାଲ, କହି କହି କାର ପାଖକୁ ଚାଲ।
ଆଁ ମତେ ସବୁଠୁ ବଢିଆ ଲାଗିଲା ସେ ଝରଣା।
କୋଉ ଜିନିଷଟା ସବୁ ଭଲ ଲାଗିଲା? ଝରଣା ଦେଖିଲ, ମୁଁ ଜାଣିଥିଲି ଏହା କହିବ ବୋଲି।
ଯଦି ରିଚି, ଆପଣଙ୍କ ଆଜି ଦିନ ରିଭ୍ୟୁଟା କ'ଣ?
ସବୁଠୁ ଭଲ ତମକୁ ଆପଣଙ୍କୁ କୋଉଟା ଲାଗିଲା ସବୁ ଜାଗା ଭିତରୁ?
କୋଉଟା ଲାଗିଲା?
ଜଗନ୍ନାଥଙ୍କର ସବୁ ବେଶ ଯୋଉ ଦେଖିଲି।
ଆଚ୍ଛା, ମତେ ହନୁମାନ ମନ୍ଦିର।
ତମକୁ ଇଏ
ଆଉ ଯୋଉ ଦୋସାଟା ଖାଇଲ?
ଦୋସା ମୁଁ ଖାଇନି ନା।
ଖାଇନ ଯୋଉ ସିଙ୍ଗଡ଼ା, ଗୁଲାବଜାମୁନ?
ସିଙ୍ଗଡ଼ା ଭଲ ଲାଗିଲା। ତାହେଲେ ଏବେ ଯିବା, ଏବେ ଡାଇରେକ୍ଟ ରୁମ୍କୁ ଯିବା।
ହଁ।
ହଁ, ରୁମ୍।
ଚାଲ, ଅବିକା ରୁମକୁ ଚାଲିଲୁ, ତାସ ଟିକେ ବାଡ଼େଇ ହରା ହବ ଆଙ୍କୁ ଦେଖ ଅବିକା।
ରୁମକୁ ଯାଇ କଣ କରାହବ?
ହଁ, ତାହେଲେ ସବୁ ଗାଡ଼ିରେ ବସିଲେଣି, ମୁଁ ବି ଯାଉଛି ବସିବି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏବେ ସେକେଣ୍ଡ,
ଆମର ସେକେଣ୍ଡ ଡେ ଆମର ଆଜି।
ଏବେ
ଆଉ ଯାଉଛୁ, କୁଆଡ଼େ ଯିବା ଆଜି ଆମେ?
ଆଜିକା ପ୍ଲାନ୍ ଅଛି ଦେଓମାଳି ଯିବାର। ଏବେ ତ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଏବେ ଟିକେ ବ୍ରେକଫାଷ୍ଟ କରିବାକୁ ଆସିଛୁ। ଏ ପାଖରେ ଗୋଟେ ଜଳଖିଆ ଦୋକାନ ଅଛି, ଟିକେ ଖାଇବା, ତାପରେ ଦେଓମାଳି ପାଇଁ ବାହାରିବା।
ଆଉ କୁଆଡ଼େ ଯିବା ଆଜି?
ଆଉ ପୁଟସିଲ୍ ପ୍ଲାନ୍ଟା ଅଛି, ଟାଇମ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଦେଓମାଳି ହେଉଛି ମେନ୍ ଜାଗାଟା ଆମର, ଯେଉଁଟା ଆମେ ପ୍ରିଫର୍ କରିବୁ।
ପୁରା ଆମେ ହାଇଏଷ୍ଟ ପିକ୍କୁ ଯିବା ଆଜି।
ହାଇଏଷ୍ଟ ପିକ୍କୁ ଯିବାର ଅଛି। ତ
ଭାଇ ଖାଉଛନ୍ତି ଏଇଠି।
ଭାଇ ଏଇଠି କିଛି ଜଣାଶୁଣା କିଛି ନାହିଁ, ଟୋଟାଲ ଚଲେଇଛନ୍ତି ଭାଇ।
ହଁ, ଭଲ ଲାଗୁଛି।
ଟେଷ୍ଟ କେମିତି? ଏକ ନମ୍ବର।
କହିଲେଣି ସିଏ ସେଠି ଖାଇକି ଆଇଲେ 50 ଟଙ୍କାର, ପୁଣି ଆହୁରି ଖାଇବେ।
ସକାଳୁ 25ଟା, ସକାଳୁ 25ଟା ଖଣ୍ଡେ ବରା ଖାଇସାରିଲେଣି ହେଲା, ଆଉ ଏବେ ଆହୁରି କ'ଣ ଖାଉଛନ୍ତି।
ଆସ୍ତେ ଆସ୍ତେ ଆସ୍ତେ।
ଆଉ ଏଇ ଖାଇବା ପିଇବା
ପୁରା ମାପିକି ଆଇଲୁ।
ପୁରୀ।
ଭଲ ଲାଗୁଛି
ଦାଦା ଖାଇପାରୁନାହାନ୍ତି।
କିନ୍ତୁ ଇଏ କିନ୍ତୁ ଆଥିରୁ ସରିକି ସେପଟକୁ ହାତ କରିଦେଇସାରିଲାଣି।
ହଁ, କୋଉଟେ?
ଟେଷ୍ଟଟା କେମିତି ଲାଗିଲା ଯୋଉଟା ଖାଇଲ ବି?
ଗୋଟେ 6 ଦେବି ଆଉ 10ରୁ।
10ରୁ 6। ଆରେ 10ରୁ 6 ଦଉଛନ୍ତି ଇଏ ଟେଷ୍ଟକୁ।
ନାଇଁ, 7.5 ଖଣ୍ଡେ ଭଲ ଲାଗୁଛି।
ତମର ଛୋଲେ ଭଟୁରେ କେମିତି ଲାଗିଲା?
8।
8।
ତାଙ୍କ ପାଣି ଧରିଛନ୍ତି, ଏ ଖାଇସାରିଲେଣି।
ଆରେ ଏବେ ଆମେ କୁଆଡ଼େ ଯିବା?
ଏବେ ଯାଉଛୁ ବା ଦେଓମାଳି।
ଦେଓମାଳି।
ଦେଓମାଳି ଯିବ ବି?
ଆଉ କୁଆଡ଼େ?
ଆଉ କଣ?
ଭାଇ, ତମେ କାହିଁ ଟ୍ରିପରେ ଅଛ? ବାହାରୁନ ଟ୍ରିପରୁ।
ଇଏ ବାଁ ପଟେ ବସିଛି, ଗେଟ୍ଟା ଖୋଲିଦେଇ ପଡ଼ିବ ସେପଟେ। ଆଉ ଇଏ କୁଆଡ଼େ ଗଲା?
ମଫଲରଟା ଗୋଟେ ପକେଇ ରଖିଥାନ୍ତି, ବଢିଆ ଲାଗିବ।
ଆରେ ଆମେ ଘାଟି ଅଧା ଅଧି ହେଇଗଲୁଣି ଏଇଠି ପୁରା, ଦେଖନ୍ତୁ। ବାନ୍ତି ଫାନ୍ତି ବି କରିସାରିଲାଣି ପିଲା। ଇଏ ପିଲାଟା ବାନ୍ତି କରିଦେଇଛି, ଆଉ
ବାନ୍ତି ନା ଆଉ କଣ?
ବଙ୍ଗୁ ବି ବାନ୍ତି କରିଦେଇଛି।
ମୁଁ କିଛି ବାନ୍ତି ଫାନ୍ତି କରିନି ହେଲା।
ଏଇ ଏଇ ଏଇ
ଏଇ ନା ଆଉ କଣ, ଏଇ ନିଜେ ବାନ୍ତି କରିକି ଦାନ୍ତ ଦେଖଉଛି।
ଭାଇ, ତମେ ବାନ୍ତି କଲ?
ନାଇଁ ତ।
ଏ ଜ୍ୟୋତିର୍ମୟ ଆଇଲାଣି ଗାଡ଼ିରେ ଏଇଠି। ଆଉ ଉପରକୁ ଯାଇକି ଆମେ ଆପଣଙ୍କୁ ଦେଖାଉଛୁ, ଚାଲନ୍ତୁ।
ବସ ବସ ବସ।
ଖାଲି ଘାଟିଟା ଦେଖନ୍ତୁ କେମିତି ଟିକେ ବୁଲବାଲ ହବ।
ଏଇଠି ମାନେ କଣ
ଚାଲ,
ଆରେ ତୁ ଘାଟି ଦେଖଉଛୁ ନା ମତେ ଦେଖଉଛୁ?
ଘାଟି ଦେଖେଇ ସାରିଲେଣି।
ଏଇଠି
ସାମ୍ନାରେ ଦେଖ।
ଓ ଜାଗାଟା ଦେଖନ୍ତୁ ହେଲେ।
हस्ती ब्रो, आ गए भाई लोग अभी गलती लो। मैंने बॉम्बे में बचा एक बच्ची को, इधर फायर हो गई दे गलती ब्रो। मैं बस्ती का हस्ती ब्रो, अमीर मैं।